ମୁଁ କୁଆଡ଼େ ଶୁଣିବା ପାଇଁ ପାଇଲି, ପିଣ୍ଟୁ ଆଉ ରୂପା କୁଆଡ଼େ କାଠୁ ପଇସା ନେଇଛନ୍ତି, ମାନେ କେତେ କୋଟି ଟଙ୍କା ନେଇଛନ୍ତି ସେମାନେ। ମାନେ ଖାଇକି ତାଙ୍କ ଘରେ ବସିଛନ୍ତି, ତାଙ୍କ ପାଖକୁ ସବୁ ଡାଇରେକ୍ଟର ମାନେ ଦୌଡ଼ୁଛନ୍ତି, ଏମାନେ କିନ୍ତୁ ଠିକ୍ସେ ଟାଇମ୍ ଦେଇପାରୁନାହାନ୍ତି। ଆଉ କ'ଣ ଶୁଣିଲି, କ'ଣ ପିଣ୍ଟୁ ଆଉ ରୂପା କ'ଣ ତାଙ୍କ ମାନେ ପିଣ୍ଟୁର ସାନ ଭଉଣୀକୁ କୁଆଡ଼େ ବାଡ଼େଇଛନ୍ତି ବୋଲିକିରି ତାଙ୍କ ଭିତରେ ବହୁତ ଡିଷ୍ଟର୍ବାନ୍ସ ଚାଲିଛି। ଏକଥା କ'ଣ ସତ କି? ଆଉ ଗୋଟେ କ'ଣ ଶୁଣିଲି, ଏଇ ଯେ ରୂପା ପିଣ୍ଟୁ ଘରିଆ ମାନେ ଏଇ ଯେ ବ୍ଲାକ୍ କଲର୍ ତାଙ୍କର ଯେଉଁ ଗାଡ଼ି କରିଛନ୍ତି, ସେ ଯେଉଁ ଟଙ୍କା ଯେଉଁ ମାରେଣୀ ତାରେଣୀ ହେଇଛି, ସେହି ଭିତରେ ହିଁ ତାଙ୍କ ଗାଡ଼ି ଆଉ ତାଙ୍କ ଘର ତିଆରି କରୁଛନ୍ତି। ନହେଲେ ତ ତାଙ୍କର ଯେଉଁ ମାଟି ଝାଟି ଘର ଥିଲା, ଆପଣମାନେ ଟିକଟକ୍ରେ ବି ଦେଖିଥିବେ, ତ ସେ ଘରୁ ତ ପାଣି ଗଳୁଥିଲା। ମାନେ ଗୋଦରେଜ ପଛପଟେ ଏମିତି ସ୍କ୍ରିନ୍ ଖାଞ୍ଚିକିରି ଦି ସ୍ୱାମୀ ସ୍ତ୍ରୀ ଭିଡ଼ିଓ କରୁଥିଲେ ଆଉ ମାନେ ଦେଖେଇ ହେଉଥିଲେ। ଆଉ ମାନେ ବହୁତ ଗୁଡ଼ିଏ କ'ଣ ଏମିତି ଏ ଭିତରେ କ'ଣ ମାନେ ବହୁତ କିଛି ମାରେଣୀ ତାରେଣୀ କରୁଛନ୍ତି ବୋଲିକି ଶୁଣିଲି। ଆଉ ସେଇନାଗି ତାଙ୍କ ଭଉଣୀ ସୁନା ବି ତାଙ୍କ ଘରକୁ ଯିବା ଆସିବା ବନ୍ଦ କରିଦେଇଛି। ଦି ଭଉଣୀ, ଦି ଭାଇ ଭଉଣୀ ଭିତରେ କଳି କଜିଆ ମାନେ ବହୁତ ମାତ୍ରାରେ ବଢ଼ିଯାଇଛି। ପ୍ରକୃତରେ ମାନେ ଯେତିକି ମୁଁ ମାନେ ଜାଣିଲିଣି, ଏ ପିଣ୍ଟୁ ଆଉ ରୂପା ମାନେ ଅହଙ୍କାର ବହୁତ ତାଙ୍କର ହେଇଗଲାଣି। ମାନେ ଲୋକ ଦେଖାଣିଆ, ସମସ୍ତଙ୍କ ସହାନୁଭୂତି ପାଇବା ଲାଗି ଏମାନେ ବହୁତ କିଛି କଥା କହୁଛନ୍ତି, ବହୁତ କିଛି ଯାତ୍ରା କରୁଛନ୍ତି। କେମିତିକି ମାନେ ପବ୍ଲିକର ଆଗେ ଗୋଟେ ଜିନିଷ ଶୋ କରେଇ ଦେଉଛନ୍ତି। ପବ୍ଲିକ ତ ମୂର୍ଖ ନା, ଆମ ଓଡ଼ିଆର ଲୋକମାନେ ଟିକେ ସରଳ। ସରଳତାର ସୁଯୋଗ ନେଇକି ସେମାନେ ଏମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଦେଲେ, ଯେଟାକି ଲୋକମାନେ ବାୟା ହେଇକି ଦେଖୁଛନ୍ତି। ଲୋକମାନେ ମୂର୍ଖ ବୋଲିକିରି ପିଣ୍ଟୁ ରୂପା ବି ତାଙ୍କୁ ମୂର୍ଖ ବନେଇ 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 ଚାଲିଛନ୍ତି। ସେ ପୁଣି ଆଉ କ'ଣ ଗୋଟେ ମୁଁ ମାନେ ଯେତିକି ମାନେ ଶୁଣିବା ପାଇଁ ପାଇଲି ଯେ ତା ଏଗେନଷ୍ଟରେ କୁଆଡ଼େ ଏଇନେ ମିଡ଼ିଆ ଫିଡ଼ିଆ ସମସ୍ତେ ଲାଗିଗଲେଣି। ମାନେ ଏଇ ଯେ ଇଏ ମାନେ ତାଙ୍କର ଅଭଦ୍ରାମି ମାନେ ଚରମସୀମା। ମାନେ ଭଦ୍ରକର ବି ବହୁତ ଲୋକମାନେ ତାଙ୍କ ଏଗେନଷ୍ଟରେ ଲାଗିଲେଣି। ଆଉ ରୂପାଟା ଯେମିତି ବାସ୍ତବିକ ଜୀବନରେ ଯେମିତି ରୂପା ଦେଖାଯାଉଛି, ବାସ୍ତବିକ ଜୀବନରେ ସେ ମାନେ ଏଇ ଯେଉଁ ମୋବାଇଲରେ ଯେମିତି ଦେଖାଯାଉଛି, ରୂପାକୁ ଯେମିତି ଶୋ କରୁଛନ୍ତି, ରୂପାର ଚରିତ୍ର ପ୍ରକୃତରେ ସେମିତି ନୁହେଁ, ସେ ଭଲ ଝିଅ ନୁହେଁ। ଆଉ ପିଣ୍ଟୁକୁ ବି ଯେମିତି ପିଣ୍ଟୁ ନିଜକୁ ନିଜେ ଦେଖା ହେଉଛି, ପିଣ୍ଟୁ ବି ସେମିତି ନୁହେଁ। ଏମାନେ ମାନେ ଆମ ସହାନୁଭୂତି, ଆମ ଭଲ ପାଇବାକୁ ନେଇକିରି କେମିତି ଗେମ୍ କରୁଛନ୍ତି। ଏଇ ପିଣ୍ଟୁ ସାମାନ୍ୟ ଗୋଟେ ଡ୍ରାଇଭର ଥିଲା। ତାର ବାପା କେଉଁ ଗୋଟେ ଲୁଗା ଦୋକାନ, ଗୋଟେ ଲେଙ୍କା ବ୍ରଦର୍ସ କରିଦେଇଥିଲା ଭଦ୍ରକରେ। ସେଇଠୁ ନେଇକି ସେମାନେ ଖୁଚୁରା ମୁଚୁରା ସାମାନ୍ୟ ଗୋଟେ ଷ୍ଟଲ୍ ନେଇକି ଦୋକାନ, କେଲକାଟାରୁ କିଛି ସାମାନ ଆଣିକି ବିକ୍ରି କରିକି ଚଳୁଥିଲେ। ତାଙ୍କର ଗୋଟେ ଚାଳ ଘର, ସେଇ ଚାଳ ଘର ଏବେ ବି ଦେଖଉନି କି ତା ୟୁଟ୍ୟୁବ୍ ଚ୍ୟାନେଲରେ? ତ ସେମିତି ଘରେ ସେମାନେ ଚଳିକି ତାଙ୍କ ଦିନ ଗୁଜାରଣ କରୁଥିଲେ। ଏ ଟିକଟକ୍ ଆସନ୍ତା ନାହିଁ, ଆମ ଭଳିଆ କିଛି ଲୋକ ରୂପାର ପ୍ରଶଂସା କରନ୍ତେ ନାହିଁ, ପିଣ୍ଟୁର ପ୍ରଶଂସା କରନ୍ତେ ନାହିଁ, ଆଉ ତା ବାଦରେ ୟୁଟ୍ୟୁବରେ ତା ଭିଡ଼ିଓ ଦେଖନ୍ତେନି, ତାକୁ ଭଲ ପାଇବା ଦିଅନ୍ତେନି କି ପିଣ୍ଟୁ ଏତେ ଉପରକୁ ଉଠନ୍ତାନି। କେତେ ଗର୍ବ ତାର, ଲୋକ ମାନୁନାହିଁ। ଆଉ ଯେ ଲୋକକୁ ଯାହା ଦେଖୁଛି, ମାନେ ସାମ୍ନାରେ ଗୋଟେ କଥା ଆଉ ଯେ ପଛଆଡ଼େ ଆଉ ଗୋଟେ କଥା। ମାନେ ଟାଉଟର ସୀମା ବାହାର ହେଇଗଲାଣି ପିଣ୍ଟୁ। ରୂପା ତ ତାହୁନୁ ଆହୁରି ଅଧିକା। ବାବା, ମାନେ ସୁନା ହାର ପିନ୍ଧିକିରି ମାନେ ଯେମିତି ଗାଁରେ ଛଇ ଛଇ ହେଇକି ଚାଲୁଛି, ତ ମାନେ ଯିଏ ଗରିବ ଲୋକ ବି ଆଜ୍ଞା ଅଛନ୍ତି ସେ ଜାଗାରେ, ତାଙ୍କୁ ତମେ ଏମିତି ଦେଖେଇ ହେବ ତମର ଅଛି ବୋଲିକିରି? ସେହି ମାରେଣୀ ପଇସାରେ ତମେ ଗାଡ଼ି କିଣିଲ, ସେହି ମାରେଣୀ ପଇସାରେ ତମେ ଘର କଲ, ସେହି ମାରେଣୀ ପଇସା କଥା ଯେମିତି ଜାଣିଗଲେ ଏଇ ସୁନା, ସେ କ୍ୟାମେରାମ୍ୟାନ୍, ଏମାନେ ମାନେ ଯେମିତି ଜାଣିଗଲେ ପଇସା କଥା, ସେଇଠୁ ଉଠିଲା, ସେଇଠୁ ଇଏ କ୍ୟାମେରାମ୍ୟାନ୍ ବାହାର ଆଉ ସେ ସୁନା ବି ବାହାର, ଆଉ ସେମାନେ ସମସ୍ତେ ବାହାର ହେଇଗଲେ। ପଇସା ତମ ଲାଗି ଏତେ ବଡ଼ ହେଇଗଲା, ସମ୍ପର୍କ ତମ ପାଇଁ ବଡ଼ ହେଲାନି। ସତ କଥା, ଆଉ ମଣିଷ ଯଦି ପାଦରେ ଜୋତା ପିନ୍ଧିକିରି ବୁଟ୍ ପିନ୍ଧିବା ଆରମ୍ଭ କରିଦିଏ ନା, ମଣିଷ ଇନ୍ଦ୍ରଚନ୍ଦ୍ର ମାନେନି। ଆଉ ସାମାନ୍ୟ ଛିଣ୍ଡା ଚପଲ ପିନ୍ଧିକି ଯିଏ ବୁଲୁଥିବ, ତାକୁ ବାଟାର ଖାଦିମ୍ସର ଉଡ଼ଲ୍ୟାଣ୍ଡର ଜୋତା ପିନ୍ଧେଇଦେବ, ସିଏ କେମିତିକିରି ମାନିବ? ଏଇଟା ହେଉଛି ସମାଜରେ ମାନେ ପିଣ୍ଟୁର ଚରିତ୍ରଟା ହେଉଛି ଏଇଆ। ବହୁତ ଖୁସି ଲାଗିଲା ଆପଣଙ୍କ ମାନଙ୍କୁ ମୁଁ ଯାହା ଯାହା କହିଲି। ଯଦି ଭଲ ଲାଗିଲା ତ କମେଣ୍ଟ ବକ୍ସରେ ନିହାତି ଜଣେଇବେ ମୁଁ କେତେ ପ୍ରଶଂସା କଲି। କିନ୍ତୁ ବାସ୍ତବିକ କଥା କହିବି, ମୁଁ ରୂପା ପିଣ୍ଟୁ ଏଗେନଷ୍ଟରେ ନାହିଁ କି ସେମିତି କିଛି କଥା କହିବା ପାଇଁ ବି ମୋର କୌଣସି ଇଚ୍ଛା ନାହିଁ। କିନ୍ତୁ କିଛିଟା ମାନେ MC ଛୁଆ ଗୁଡ଼ା ଯେଉଁ କମେଣ୍ଟ ଗୁଡ଼ା ଦେଉଛ, ମୁଁ ଗୋଟେ ଜିନିଷ କହୁଛି ହେଲା, ରୂପା ପିଣ୍ଟୁ ଚ୍ୟାନେଲକୁ ତୁମେ ଅନସବସ୍କ୍ରାଇବ୍ କରୁନ କ'ଣ ପାଇଁ? ଅନସବସ୍କ୍ରାଇବ୍ କରିଦିଅ, ତା ଭିଡ଼ିଓ ଟୋଟାଲ୍ ଦେଖନି, ଡିସଲାଇକ୍ ମାରିକି ଚାଲ, ନହେଲେ ରିପୋର୍ଟ ମାର ତା ଭିଡ଼ିଓକୁ ଯେ ତା ଭୁଲ ଭିଡ଼ିଓ କରୁଛି ବୋଲିକି। କାଇଁ ସିଢ଼ି ଚଢ଼େଇବା ଲୋକ ତମେ, ପାଉଚ ଚଢ଼େଇଲ ତମେ, ପରିଶ୍ରମ କଲା ସେ। ସେ ଗଛଟା ଲଗେଇଛି, ଯେତେବେଳେ ଫଳ ଧରିଲାଣି ସେ ଫଳ ଖାଆନ୍ତାନି କି? ବହୁତ ଲୋକଙ୍କ ମାନେ ଭିଡ଼ିଓ, ମୁଁ ଏମିତି ଭିଡ଼ିଓ ଗୁଡ଼ା ଦେଖୁଛି, ମାନେ ଯେ ଭିଡ଼ିଓରେ କି ମାନେ ଲୋକମାନେ ସେ ଜାଗାରେ କହୁଛନ୍ତି ଯେ ଇଏ ମାସକୁ ଏତେ ଲକ୍ଷ କମାଉଛି। ହଁ, ଅବଭିୟସଲି ଲକ୍ଷ ଲକ୍ଷ ତାର ଭ୍ୟୁ ଯାଉଛି, ମାନେ ସେ ଅନୁସାରେ ସେ ତ ପଇସା ଇନକମ୍ କରିବ। ବହୁତ ଲୋକ କହୁଛନ୍ତି ଯେ ପିଣ୍ଟୁ ମାସକୁ 30 ଲକ୍ଷ ୟୁଟ୍ୟୁବରୁ କମାଉଛି। କମେଇବ, ସେଥିରେ ଜେଲସ୍ ଫିଲ୍ କରିବାର କ'ଣ ଅଛି? ତାର ବ୍ଲଗିଂ ଚ୍ୟାନେଲ୍ ଅଛି, ବ୍ଲଗିଂ ଚ୍ୟାନେଲ୍ ପାର୍ ଡେ ତାର ଭ୍ୟୁ ବହୁତ ଭଲ ଯାଉଛି। ତାର ଏଣ୍ଟରଟେନମେଣ୍ଟ, ଖୁସି ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଅଛି, ତାର ବି ବହୁତ ଭଲ ଭ୍ୟୁ ଯାଉଛି। କିନ୍ତୁ ଆଜ୍ଞା, ଗୋଟେ ଭିଡ଼ିଓଟେ ପ୍ରସ୍ତୁତ କରିବାର ଲାଗି ବହୁତ ହି ପରିଶ୍ରମ ପଡ଼େ, ପୁଲାରେ ହେଇଯାଏନି। ଆପଣମାନେ ବି ଯେଉଁ ମୋ ଭିଡ଼ିଓଟା ଦେଖୁଛନ୍ତି, ମୋତେ ବି ପରିଶ୍ରମ କରିବା ପାଇଁ ପଡ଼ିଛି। ଇଚ୍ଛା ନଥାଇକିରି ବି ରୂପା ପିଣ୍ଟୁର ଏଗେନଷ୍ଟରେ କହିବା ପାଇଁ ପଡ଼ିଲା ବୋଲିକିରି ଆପଣ ଏଇ ଦେଖୁଛନ୍ତି, ମୋ କଥା ଏଇନେ ଟିକେ ଶୁଣୁଛନ୍ତି। ଫାଲତୁ କଥା ଆଜ୍ଞା। ଯେଉଁ ଲୋକମାନେ କିଛି ଜୀବନରେ କରିପାରନ୍ତିନି, ଯେଉଁ ଲୋକମାନଙ୍କର କେପାସିଟି ନୁହେଁ ଆଗକୁ ଯିବା ପାଇଁ, ଯେଉଁମାନେ ବାପା ପଇସାରେ ଚଳନ୍ତି, ଆଉ ଖାସ୍ କରି ତ କିଛି ଝିଅମାନେ ଅଛନ୍ତି, ମାନେ ଯେଉଁମାନଙ୍କ କ୍ରସ୍ ହେଇଛି ରୂପା, କାରଣ ରୂପା ଶାଢ଼ୀ ପିନ୍ଧୁଛି, ରୂପା ଶିକ୍ଷା ସଂସ୍କାର ଭିତରେ ରହୁଛି। ହେଇଥାଇପାରେ ତା ପର୍ସନାଲ୍ ଲାଇଫ୍ରେ କେମିତି, ମୁଁ ତ ଜାଣିନି ଆଜ୍ଞା, କିନ୍ତୁ ତା କଥା ନେଇକିରି ବହୁତ ଲୋକ ବି କ୍ରସ୍ କରନ୍ତି। କରିବା ସ୍ୱାଭାବିକ କଥା। ପ୍ରକୃତରେ ମୋତେ ରୂପାକୁ ଭଲ ଲାଗେ ପର୍ସନାଲି, ସେ ଯେମିତି ଚରିତ୍ରହୀନ ହେଇଥାଉ କି ଭଲ ହେଇଥାଉ କି ଯାହା ହେଇଥାଉ, ମୋବାଇଲରେ ଦେଖେ ଭଲ ଲାଗେ। ପର୍ସନାଲ୍ ଲାଇଫ୍ରେ ଆଜ୍ଞା ଆପଣ ନିଜେ କୁହନ୍ତୁ ତ, ଆପଣ ନିଜେ ଭଲ କି? ନିଜେ ଭଲ ନୁହନ୍ତି। ପର୍ସନାଲ୍ ଲାଇଫ୍ରେ ମୁଁ ଭଲ କି? ମୁଁ ବି ଭଲ ନୁହେଁ। ମୋ ଭିତରେ ବି ବହୁତ ଖରାପ ଗୁଣ ଅଛି। କିନ୍ତୁ ହକ୍ ମୋର କ୍ରେସ୍ ହେଲା, ମୋର ନିଜ ଭିତରେ ଭଲ ପାଇବା ହେଲା, ମୁଁ ନିଜ ହକ୍ ଖଟିକିରି ଖାଉଛି। ରୂପା ପିଣ୍ଟୁ ବି ସେମିତି ହକ୍ ଖଟିକି ଖାଉଛନ୍ତି, କାହାଠୁ ମାରାଣୀ ତାରାଣୀ କରିକିରି ଖାଉନାହାନ୍ତି। ତ ଯେଉଁମାନେ ଯେଉଁ ଆସିକି ଯେଉଁ ବହେ ବହେ ଯେଉଁ ବ୍ୟାଡ଼ କମେଣ୍ଟ ଦେଇ ଦେଇକି ଯାଉଛ ରୂପା ପିଣ୍ଟୁ, ଆରେ ରୂପା ପିଣ୍ଟୁକୁ ବା ଚଢ଼େଇଛ ତମେ, ସେ ସୁନା ମୁକୁଟ ପିନ୍ଧେଇଛ ତମେ। ତ ଆଜି କ'ଣ ହେଇଗଲା? ଆଜି କ'ଣଟା ଏମିତି ହେଇଗଲା ଯେ ସୋସିଆଲ ମିଡ଼ିଆଠୁ ନେଇକି ସବୁଆଡ଼େ ରୂପା ପିଣ୍ଟୁର ଚର୍ଚ୍ଚା? ରୂପା ପିଣ୍ଟୁ କେଉଁ ମିନିଷ୍ଟରର ପୁଅ ନୁହେଁ, ସାମାନ୍ୟ ଗୋଟେ ଚାଷୀ ଘରର ପୁଅ ସେ। ତା ବାପା କେଉଁ ମିନିଷ୍ଟର ନୁହେଁ ନା ତା ମା କେଉଁ ମିନିଷ୍ଟର। ସାମାନ୍ୟ ଗୋଟେ ମାନେ ଚାଷୀ ଘରର ପିଲା, ହକ୍ ଚାଷ କରିକି ତାଙ୍କ ପରିବାର ଚଳନ୍ତି। ବହୁତ କଷ୍ଟରେ କେତେ ମାନେ ଘରଟା କରିବା ଲାଗି, ଆପଣମାନେ ବି ଯେଉଁମାନେ ଘର କରିଥିବେ ସେମାନେ ଜାଣିଥିବେ ଘରଟେ କଲେ କେତେ କଷ୍ଟ ଲାଗେ। ହେ ପିଣ୍ଟୁ ଏତେ ବଡ଼ ଘର କରିଦେଲା, ଆରେ ଏତେ ବଡ଼ ଘର କରିଦେଲା। ସେ ଘର ଯେତେବେଳେ ହଉନଥିଲା ସେତେବେଳେ ତମେମାନେ ବି ତ କମେଣ୍ଟ କରୁଥିଲ ଯେ ଘର କର, ଏମିତି ପାଣି ଝରୁଛି, ଏମିତି ମାଟି ଘରେ କାହିଁ ରହୁଛ? ଆଜି ଯେତେବେଳେ ଘର କରିଦେଲା, ତମମାନଙ୍କର କୋଶ୍ଚିନ୍ ହେଇଗଲା, ହଁ ଏତେ ବଡ଼ ଘର କରିଦେଲା, ମାରାଣୀ ତାରାଣୀ ପଇସାରେ ଘର କରିଦେଲା, ୟୁଟ୍ୟୁବରୁ ଏତେ ପଇସା କମାଉଛି। ଆରେ ମୋବାଇଲ ତାର, ଡାଟା ପ୍ୟାକ୍ ତାର, ତାର ସେ ଫିଲ୍ଡ କ୍ରିଏଟ୍ କରିଛି, ତା ଫିଲ୍ଡରେ ସେ ତାର ଆରାମରେ ପଇସା କମାଉଛି, ଯେମିତି ବି କମାଉ। ଯେ ଲୋକମାନେ ଆସିଲେ, ଯେ ଲୋକମାନେ ତା ସହିତ ଇନକ୍ଲୁଡ଼େଡ଼ ହେଲେ, ଯେ ଲୋକମାନଙ୍କ ସହିତ ସେ କାମ କଲା, ସେ ସେମାନଙ୍କ ସହିତ ସେ ତା ଚଳିଲା। ପ୍ରତ୍ୟେକ ମଣିଷର ରୋଜଗାର କରିବାର ଚିନ୍ତାଧାରା ସବୁବେଳେ ଅଲଗା ଥାଏ। ମାନୁଛି ତା ଭଉଣୀ ସୁନା ସହିତ ତାଙ୍କ ଡିଷ୍ଟର୍ବାନ୍ସ ହେଇଛି, ମାନୁଛି ଯିଏ ଆଗରୁ ତାର କ୍ୟାମେରାମ୍ୟାନ୍ ଥିଲେ ସେମାନଙ୍କ ସହିତ ବି ଡିଷ୍ଟର୍ବାନ୍ସ ହେଇଛି। ତାର ପର୍ସନାଲ୍ ମ୍ୟାଟର୍, କ'ଣ ହେଇଛି କ'ଣ ନାହିଁ ତ ଆମେ ତ ଜାଣିନାହିଁ ନା। ତ ନ ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ତ ଆପଣ ଯଦି ବେଳେବେଳେ ଆଖି ବି ଧୋକା ଦେଇଦିଏ, କାନ ବି ଧୋକା ଦେଇଦିଏ। ତ ନିଜେ ନିଜ ପର୍ସନାଲ୍ ଲାଇଫ୍ରେ କିଛି କାମ ନାହିଁ କି ଆପଣମାନଙ୍କ? କିଏ କ'ଣ ହଗିଲା, କିଏ କ'ଣ ମୁତିଲା, କିଏ କେଠି ଗାଧେଇଲା, କିଏ କ'ଣ ଛିଙ୍କିଲା, କିଏ କେଠି ପାଡ଼ିଲା, ଏଇଟା ହିଁ ଦେଖିବେ। କିଏ ଲୋକଙ୍କର କାମ ସେମିତି କହିଲେ ଆଜ୍ଞା, ଯାହାର କିଛି କାମ ନଥାଏ, ବୋପା ରୋଜଗାର କରିକି ଆଣିକି ଥୋଇ ଦେଉଛି, ମୋବାଇଲ ଗୋଟେ ଦେଇଦେଇଛି, ବହେ ବହେ ଗିଳି ପକଉଛ, ଖଟିବାର ପରିଶ୍ରମ କି ପଇସା ଆସିବାର କିଛି ଚିନ୍ତା ନାହିଁ। ଯେଉଁ ଝିଅମାନେ ମାନେ ଷ୍ଟାଇଲ୍ ମାରିକି କେବଳ ରିଲ୍ସ ବନଉଛ ଇନଷ୍ଟାଗ୍ରାମରେ, ବୋପା ଧନକୁ ଉଡ଼ଉଛ, ବୋପା କି ମା କେତେ ଖଟିକି ତମ ପାଇଁ କ'ଣ କରୁଛନ୍ତି ସେଇଟା ଚିନ୍ତା ନାହିଁ। ଯେଉଁ ମାଇକିନା ମାନେ ବି ସ୍ୱାମୀ ଯାଉଛି ବାହାରକୁ ଖଟିବା ଲାଗି, ସେ ଘରେ ରହିକିରି ଆରାମରେ ଖଟରେ ଶୋଇକି ୟା ଚୁଗଲି ତା ଚୁଗଲି କରୁଛ।
ତମର କିଛି ମାନେ ପଇସା ତମ ସ୍ୱାମୀ କେମିତି ରୋଜଗାର କରୁଛି ତାହା ଚିନ୍ତା ନାହିଁ, କି ଯେଉଁ ପୁରୁଷମାନେ ମଦ ଭାଟିରେ ମଦ ପିଉଛ, ଘରର ଚିନ୍ତା ନା ସ୍ତ୍ରୀର ଚିନ୍ତା ନା ପିଲା ଛୁଆର ଚିନ୍ତା, ସେ ଭଳିଆ କିଛି MC ହେଲା, ଶୁଦ୍ଧ ଭାଷାରେ କହୁଛି, ସେହିମାନେ ହିଁ ଆସନ୍ତି, ଯାହା ଚ୍ୟାନେଲରେ ପାରିକି ତାହା ଚ୍ୟାନେଲରେ ହଗି ଦେଇକି ଯାଆନ୍ତି। କାରଣ ଦେଖ, ଆମେ ହଗିବାରେ ଏକ୍ସପର୍ଟ, ତମ ଚ୍ୟାନେଲ ହେଉଛି ଆମ ପାଇଖାନା। ଏଇଟା ହେଉଛି ଆମ ଓଡ଼ିଆଙ୍କ ନେଚର। ଆରେ ଜଣେ ଉଠିଲା ଉପରକୁ, ତାକେ ଉଠେଇଛ ତମେ, ତମର ଯଦି ଏତେ ଇଚ୍ଛା ନାହିଁ ତା ଚ୍ୟାନେଲକୁ ଅନସବସ୍କ୍ରାଇବ୍ କର, ଦେଖନି ତା ଭିଡ଼ିଓ। ହେଇ ରୂପା ପିଣ୍ଟୁ ଆସିଲେ, ହେଇ ରୂପା ପିଣ୍ଟୁ ଆସିଲେ ବୋଲି ସେଲ୍ଫି ନିଆ ଚାଲୁଛି। ପଳେଇ ଯାଉନ ଭଦ୍ରକ ତା ଘରକୁ, ଆରାମରେ ଯିବ, ବୁଲିକିରି ଆସିବ। ଆଉ ଗୋଟେ କଥା ଯେଟା ମୁଁ ପର୍ସନାଲି ବି ଫିଲ୍ କରିଛି, ହଁ, ଗୋଟେ ମଣିଷ ଯେତେବେଳେ ମାନେ ଉପରକୁ ଚଢ଼େ ନା, ଟିକେ ଗର୍ବ ହୁଏ। ମାନୁଛି ରୂପା ପିଣ୍ଟୁର କିଛି ମାତ୍ରାରେ ଗର୍ବ ଅଛି, ହେଇଯାଇଛି, କାରଣ ସେମାନେ ସେତେ ଉପରକୁ ଯାଇଛନ୍ତି। କିନ୍ତୁ ପବ୍ଲିକ୍ ଗୋଟେ ଏମିତି ଜିନିଷ, ଯାହାକୁ ଯେତେ ଉପରକୁ ଚଢ଼େ ସେତେ ଜଲ୍ଦି ତଳକୁ ବି ଖସାଏ। ଭଗବାନ ସେ ପାଇଁ ଅଛନ୍ତି। ତ ଏଇସବୁ କଥାକୁ ନେଇକିରି ନିଜ ମନରେ ସେମିତି କିଛି ଝଡ଼ ଆଣନ୍ତୁ ନାହିଁ। ଆଜି ହଉ କି କାଲି ହଉ, ପ୍ରତ୍ୟେକ ମଣିଷକୁ ସମ୍ମାନ ଦିଅନ୍ତୁ, ନିଜ ଚତୁଃପାର୍ଶ୍ୱ ଲୋକକୁ ଭଲ ପାଇବା ଦିଅନ୍ତୁ, ଛାଡ଼ି ଦିଅନ୍ତୁ ନା, ସେମାନେ ତାଙ୍କ ଲାଇଫ୍ରେ ଖୁସିରେ ରୁହନ୍ତୁ, ଭଲସେ ଭିଡ଼ିଓ ବନାନ୍ତୁ। ଆପଣଙ୍କୁ ତ ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି, ଯେଉଁ ଚ୍ୟାନେଲ୍ରେ କି ଲୋକମାନେ ଆଗକୁ ଉଠି ପାରୁନାହାନ୍ତି, ତାଙ୍କୁ ଇମ୍ପ୍ରୁଭ୍ କରାନ୍ତୁ। ଯେମିତି ରୂପା ପିଣ୍ଟୁକୁ ଇମ୍ପ୍ରୁଭ୍ କରାଇଲେ, ସେମିତି ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି, ସେହି ଲୋକମାନଙ୍କୁ ବି ଇମ୍ପ୍ରୁଭ୍ କରାନ୍ତୁ, ଭଲ ପାଇବା ଦିଅନ୍ତୁ। ତ ରୂପା ପିଣ୍ଟୁ ଯେମିତି ଇନକମ୍ କଲେ, ଅନ୍ୟ ଚ୍ୟାନେଲ୍ର ବି ସମସ୍ତେ ସେମିତି ଇନକମ୍ କରିପାରିବେ। ରହିଲି, ନମସ୍କାର।